ଜୀବନ ପାଇଁ ଗଛଟିଏ, ଯୁବଜ୍ୟୋତି ସେବା ସଂଘ ଦ୍ୱାରା ବୃକ୍ଷରୋପଣ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଧରଣୀକୁଦି ଗ୍ରାମ ପଞ୍ଚାୟତର ଯୁବଜ୍ୟୋତି ସେବା ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମା ହିଙ୍ଗୁଳାଙ୍କ ଯାତ୍ରା ପଡ଼ିଆ ଏବଂ ହିଙ୍ଗୁଳାଇ ସରକାରୀ ଉଚ୍ଚ ବିଦ୍ୟାଳୟର ପରିସରରେ କରାଯାଇଥିଲା। ଗତ ମହାପ୍ରଳୟଙ୍କାରୀ ମହାବାତ୍ୟା ଫନି ପ୍ରଭାବରେ ଏହି ଅଞ୍ଚଳରେ ସବୁଜ ବନାନୀ ଏକ ପ୍ରକାର ଧ୍ୱଂସ ହୋଇଯାଇଥିଲା। ଯୁବଜ୍ୟୋତି ସେବା ସଂଘ ତରଫରୁ ଅତୀତର ପ୍ରାକୃତିକ ସବୁଜିମାକୁ ପୁଣି ଥରେ ଫେରାଇ ଆଣିବାରେ ପ୍ରୟାସ ଜାରି ରଖିଛି। ଆଜି ବିଭିନ୍ନ ଅନୁଷ୍ଠାନମାନଙ୍କରେ ବୃକ୍ଷରୋପଣ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବନ ବିଭାଗ ଅଧିକାରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମଗିରି କିଛି ଅନୁଷ୍ଠାନ ସମାଜସେବୀଙ୍କ ସହିତ ମାତାଲପୁର ଗ୍ରାମବାସୀ ସାମିଲ ମଧ୍ୟ ହୋଇଥିଲେ। ଯୁବଜ୍ୟୋତି ସେବା ସଂଘ ତରଫରୁ ଧରଣୀକୁଦି ଗ୍ରାମ ପଞ୍ଚାୟତ ଥିବା ଶିକ୍ଷା ଅନୁଷ୍ଠାନ ଓ ଦେବାଳୟମାନଙ୍କୁ ବେଲ, ଅଁଳା, ବଉଳ, ଲିମ୍ବ, ଅର୍ଜୁନ, ପଣସ, ଲେମ୍ବୁ, ଡାଳିମ୍ବ, ପିଜୁଳି, ଅଶୋକ, କଇଥ ଭଳି ଚାରା ବୃକ୍ଷ ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଏହି ଅନୁଷ୍ଠାନ ଆମ ସମାଜ ପାଇଁ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବାର ଲକ୍ଷ୍ୟରେ ପ୍ରୟାସ ଜାରି ରଖିଛି।
ଆଜି ଏଠି ଆମେ ଅଛୁ ମା ହେଙ୍ଗୁଳାଙ୍କ ପୀଠରେ। ସେଠିକାର ଯେଉଁ ଅଗ୍ରଣୀ ଯୁବ ଅନୁଷ୍ଠାନ ଯୁବଜ୍ୟୋତି ସେବା ସଂଘ, ତାଙ୍କ ଆନୁକୂଲ୍ୟରେ ଏବଂ ମାତଲାପୁର ଗ୍ରାମବାସୀଙ୍କ ଆନୁକୂଲ୍ୟରେ, ବ୍ରହ୍ମଗିରି କ୍ଲବ ତତ୍ତ୍ୱାବଧାନରେ, ତତ୍ସହିତ ଆମର ବନ୍ୟାଞ୍ଚଳ ଯେଉଁ ବ୍ରହ୍ମଗିରି ରେଞ୍ଜ ବନ୍ୟାଞ୍ଚଳ ଅଧିକାରୀଙ୍କ ଅନୁପସ୍ଥିତିରେ ଏଠି ବି ମଧ୍ୟ ଆମର ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହୋଇଯାଇଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ଆୱାରନେସ୍, ଲୋକଙ୍କ ମୁଣ୍ଡରେ ପୁରିବାର ଅଛି। ଯେମିତି ପାଣି ଗ୍ଲାସଟେ ନହେଲେ ଆମେ ବଞ୍ଚିପାରିବାନି, ସେମିତି ଗୋଟେ ଗଛ ନହେଲେ ଆମେ ବଞ୍ଚିପାରିବାନି। ଏଇଟାକୁ ନିହାତି ରୂପରେ ଲୋକଙ୍କର ମାଇଣ୍ଡ ସେଟ୍ କରିବାର ଅଛି ଯେ ମୋତେ ଜୀବନରେ କିଛି ନା କିଛି କରିବାକୁ ପଡ଼ିବ, ସାମାଜିକ କାର୍ଯ୍ୟକ୍ରମ ଅଛି। ଯେହେତୁ ମୁଁ ଗୋଟେ ମଣିଷ ଜନ୍ମରେ ଜନ୍ମ ହେଇଛି, ମୋର ସାମାଜିକ କାର୍ଯ୍ୟକ୍ରମ କିଛି ଅଛି। ସେ ସାମାଜିକ କାର୍ଯ୍ୟକ୍ରମ ଭିତରୁ ଗଛଟିଏ ଲଗେଇବା ମୋର ଫାଷ୍ଟ କାମ। ମୋର ଫାଷ୍ଟ କାମ, ମୁଁ ଗୋଟେ ଗଛ ଲଗେଇବି। ଖାଲି ଲଗେଇଦେଲେ ହେବନି, ତାର ସୁରକ୍ଷା ନେବି। ଗୋଟିଏ ଗଛ ଲଗେଇବି ମୋ ଲାଇଫରେ, ମୁଁ ସୁରକ୍ଷା ନେବି, ସେଇଟା କେମିତି ବଢ଼ିବ, ସେଇଟା କେମିତିଆ।
ପ୍ରଥମେ ପ୍ରଶଂସା କରୁଛି ଯୁବଜ୍ୟୋତି ୟୁଥ୍ କ୍ଲବ୍ ଧରଣକୁଦି ପଞ୍ଚାୟତ ଏବଂ ବ୍ରହ୍ମଗିରି କ୍ଲବ୍ ବ୍ରହ୍ମଗିରି, ସେମାନେ ଯେଉଁ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ବର୍ଷା ସିଜିନରେ ପ୍ରତ୍ୟେକ ଆଗ୍ରହୀ ଥିବା ଅଞ୍ଚଳରେ ବୃକ୍ଷରୋପଣ କରିବେ, ସଂସାରର ଶୁଭ ଚିନ୍ତନ ହିସାବରେ ସେମାନେ ରକ୍ଷା ନିମନ୍ତେ, ସୃଷ୍ଟିକୁ ରକ୍ଷା ନିମନ୍ତେ ଯେଉଁ ପ୍ରୟାସ ଚାଲିଛି ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସାରା ଦେଶରେ ବୃକ୍ଷରୋପଣ, ସେଥିରେ ଏମାନଙ୍କ ମାନସିକତାକୁ ସାମିଲ କରିଥିବାରୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଇବି। ଏବଂ ଏଭଳି କାର୍ଯ୍ୟକ୍ରମ ଖାଲି ଅଞ୍ଚଳରେ ଯେଉଁଠି ଗଛର ଅଭାବ ରହିଛି, ସାରା ବିଶ୍ୱ ଯାହାକୁ ଆହ୍ୱାନ କରୁଛି, ସେଇ ବାର୍ତ୍ତାକୁ ଗାଁ ଗହଳିରେ ସେମାନେ ପ୍ରକାଶ କରିବା ପାଇଁ ଯେଉଁ ଖରା ରୁଦ୍ର ଖରାବେଳେ ବୁଲି ବୁଲିକିରି ମା ମାଉସୀ ଗ୍ରାମବାସୀଙ୍କ ସହଯୋଗ, ଅଞ୍ଚଳର ସହଯୋଗ ନେଇକରି ସେମାନେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେଥିପାଇଁ ମୁଁ ଅଞ୍ଚଳବାସୀ ତରଫରୁ ତଥା ମୋ ଗାଁବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର ଦୀର୍ଘାୟୁ କାମନା କରିବି, ସେମାନଙ୍କର ମଙ୍ଗଳ କାମନା କରିବି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କ ମନରେ ଗଛ ଲଗାଇବାର ଭାବନା ଜାଗ୍ରତ ସୃଷ୍ଟି କରନ୍ତୁ। ଏ ସଚେତନ ପାଇଁ ସେମାନଙ୍କୁ ହଜାର ହଜାର ନମନ କରୁଛୁ। ସେମାନଙ୍କର କାର୍ଯ୍ୟକ୍ରମକୁ ଆଗକୁ ଏଇଭଳି ଭାବେ ରଖନ୍ତୁ।
ଚନ୍ଦ୍ରଶେଖର ସାହୁ, ଉପବନାଞ୍ଚଳ ଅଧିକାରୀ, ବ୍ରହ୍ମଗିରି ବନାଞ୍ଚଳ। ଆଜି ଯେଉଁ ମାତାଳପୁର ଗ୍ରାମରେ ଆମର ଯୁବଜ୍ୟୋତି ସେବା ସଂଘ ଦ୍ୱାରା ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ସେଥିରେ ଉପସ୍ଥିତ ସମସ୍ତ ସଭ୍ୟକୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଏଇ କାର୍ଯ୍ୟକ୍ରମକୁ ସାଧୁବାଦ ବି ଜଣାଉଛି ଯେ ସେ କହିଲେ ଯେ ବିଭିନ୍ନ ପ୍ରକାର ଦେବାଳୟ ଗୁଡ଼ିକ ଯେଉଁ ବୃକ୍ଷରୋପଣ ହେବ କାର୍ଯ୍ୟକ୍ରମ, ସେଗୁଡ଼ିକ ସଫଳ ରୂପାୟନ କରିବେ। ସେଥିପାଇଁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଗଛ ଲଗାଇବା ସଙ୍ଗେ ସଙ୍ଗେ ତା'ର ଯତ୍ନ ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।